ମୁଁ ହେଉଛି ରୋଟାରିଆନ୍ କର୍ଣ୍ଣେଲ ସୋନାଲି ରଥ। ମୁଁ ଆଜି ଯେଉଁ ଏଇ ପ୍ରୋଗ୍ରାମଟା ଏଇଠି ହେଉଛି, ସେ ଆମର ରୋଟାରୀ କ୍ଲବ୍ ସେଣ୍ଟେନିଆଲ ଦ୍ୱାରା ହେଉଛି ଆଉ ମୁଁ ତାଙ୍କର କ୍ଲବ୍ର ସଭାପତି, ମୁଁ ପ୍ରେସିଡେଣ୍ଟ ଅଛି ସେ କ୍ଲବ୍ର। ଆଉ ଆଜି ଆମେ ଯେଉଁ ଆମର କ୍ରିସମସ୍ ଅଛି, ଏଇ କ୍ରିସମସ୍ ଇଭେଣ୍ଟରେ ସବୁ ପିଲାମାନଙ୍କ ପାଇଁ ଭାବିଥିଲୁ କି ସମସ୍ତଙ୍କ ମୁଖରେ ହସଟିଏ। ସେଥିପାଇଁକି ଯେତିକି ପିଲା ଏଇଠି ଅଛନ୍ତି, ସବୁ ପିଲାଙ୍କ ପାଇଁକି ଆମେ କିଛି ନା କିଛି ଏଇଠି କାର୍ଯ୍ୟକ୍ରମ ରଖିଛୁ। ପିଲାମାନଙ୍କୁ ଆପଣ ଦେଖିଥିବେ, ଆଜି 100ଟି ସ୍କୁଲ ପିଲାଙ୍କୁ ଆମେ ବ୍ୟାଗ୍ ବଣ୍ଟନ କରିଛୁ। ତାପରେ ଆମେ ତାଙ୍କ ସବୁ ପିଲାଙ୍କୁ ଏକ୍ଜାମ୍ କ୍ଲିପ୍ ବୋର୍ଡ଼, ଯେଉଁ ଟିକେ ବଡ଼ ବୟସର ପିଲା ଅଛନ୍ତି, ତାଙ୍କୁ ଆମେ ଏକ୍ଜାମିନେସନ୍ କ୍ଲିପ୍ ବୋର୍ଡ଼, ପେନ୍ ଦେଉଛୁ। ଆମେ 30ଟା ଝିଅଙ୍କୁ ବାଛିଛୁ, ସେମାନେ ଭଲେଣ୍ଟିୟର ହେଇକି ଆଗକୁ ଆସିଲେ, କାହିଁକି ଆଜିକାଲି ଝିଅମାନଙ୍କର କନଫିଡେନ୍ସ ପାଇଁକି ସେଲ୍ଫ ଡିଫେନ୍ସ ଟ୍ରେନିଂ ବହୁତ ଦରକାର। ଆଉ ମୁଁ ନିଜେ ଗୋଟେ ରିଟାୟାର୍ଡ଼ ଆର୍ମି ଅଫିସର, ମୁଁ ଓଡ଼ିଶାର ପ୍ରଥମ ଝିଅ ଯିଏ ଡିଫେନ୍ସ ଜଏନ୍ କରିଥିଲା। ତେଣୁ ମୁଁ ସବୁବେଳେ ଚାହିଁବି କି ଆମର ଝିଅମାନେ କନଫିଡେଣ୍ଟ ରୁହନ୍ତୁ ଆଉ ସମାଜରେ ସେ ରେସ୍ପେକ୍ଟ ପାଆନ୍ତୁ ଆଉ ନିଜ ଦମରେ ସେ ସବୁକିଛି କରନ୍ତୁ। ସେଥିପାଇଁକି ଆମେ ଏଇ ଜିନିଷଟା ତାଙ୍କ ସେଲ୍ଫ ଡିଫେନ୍ସ ପାଇଁକି କରାଟେ ଟ୍ରେନିଂଟା ରଖିଛୁ। ଆଜି ଆପଣ ଦେଖିବେ, ସବୁ ଝିଅମାନଙ୍କୁ ଆଜି ୟୁନିଫର୍ମ ବି ଦିଆହେଇଛି। ତାଙ୍କୁ ମାର୍ଶାଲ ଆର୍ଟ୍ସର ଟ୍ରେନିଂର ଇମ୍ପୋର୍ଟାନ୍ସ ବି ଆମେ ଏଠି ବତାଉଛୁ। ତା ବାଦ ଆମେ ଏଇଠି ଆହୁରି ଅନ୍ୟ କେତେ ଆମର ଏଠି ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁକି ଆମେ ଆଜି ସଲ୍ ଗୁଡ଼ା ତାଙ୍କୁ ଦିଆଯିବ। ଆପଣ ଦେଖିଥିବେ ଆସିଲା ବେଳକୁ କି ଆମେ କିଛିଟା ମାନେ ଅର୍ଗାନ ଡୋନେସନର ଗୋଟେ ଟେବଲ୍ ଲାଗିଛି, ସେଠି ଆମେ ଅର୍ଗାନ ଡୋନେସନ ରେଜିଷ୍ଟ୍ରେସନ ବି କରୁଛୁ। ଏବେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆପଣଙ୍କୁ ଜଣେଇଲେ କି ଆମେ ସେଠି ଅର୍ଗାନ ଡୋନେସନର ଆମେ କେମିତି କ'ଣ ପ୍ରୋସେସ୍ ଅଛି, କେମିତି ଲିଙ୍କ୍ ଅଛି ବୁଝେଇଲୁ। ଆମେ ଏଠି କେତେ ଗୁଡ଼ିଏ ଲିଫଲେଟ୍ ବି ଲୋକଙ୍କୁ ବାଣ୍ଟୁଛୁ ଆଉ ନିଜର ନମ୍ବର ବି ଆମେ ଦେଉଛୁ କି ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ି ଆସନ୍ତୁ। ଆମର ଯେଉଁ ରୋଟାରୀ ଅଛି, ଏ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଏଠି କରୁଛି। ଆଉ ଯେହେତୁ ଆମେ ସଭାପତି ଅଛୁ, ଆମମାନଙ୍କୁ କୁହାହେଇଛି କି ଲୋକମାନଙ୍କ ଭିତରେ ଆଟଲିଷ୍ଟ ଆମର ମାନେ ଲୋକ ଜାଣିବା ଉଚିତ କି ଆପଣ ଯେଉଁ ଜାଗାକୁ ପହଞ୍ଚି ପାରୁନାହାନ୍ତି, ଆମ ରୋଟାରୀ ମାଧ୍ୟମରୁ। ଆଜି ଆପଣ ଦେଖୁଛନ୍ତି, ବୁଦ୍ଧ ବିହାରରେ ଆସିକି ମୁଁ ଏତେ କାମ କରୁଛି, କାହିଁକି ସେମାନେ ମୋତେ ଜଣେଇଛନ୍ତି କି ଏଇଭଳିଆ ଜିନିଷ ତାଙ୍କୁ ଦରକାର। ତାଙ୍କର ଗଛର ଏଇଠି ଯାହା ବି ଅଛି, ଆମେ ଦେଖୁଛନ୍ତି କି ନୂଆ କରି ଏଠି ଆପାର୍ଟମେଣ୍ଟ ହେଇଛି, ଗଛ ନାହିଁ ଆଉ ଆଗରେ ବି କେତେ ଖୋଳା ହେଉଛି ଆମେ ପର୍ୟାବରଣକୁ ଇଏ କରିବାକୁ। ସେଥିପାଇଁ ଏମାନେ ଆସିକି ଜଣେଇଲେ କି ଆମର ଏଠି କିଛିଟା ଗଛ ଆସିକି ଲଗାନ୍ତୁ। ତ ଆମେ ଆଜି ଗଛ ବି ଏଠି ଲଗେଇଛୁ। ଆଉ ତାପରେ ଆପଣ ଯେହେତୁ ଆମେ ରୋଟାରୀରେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛୁ, ତେଣୁ ଆମେ ବି ଚାହୁଁଛୁ କି ଲୋକମାନେ ଜାଣନ୍ତି। ସେଥିପାଇଁକି ଆମେ ବୁଦ୍ଧ ବିହାରରେ ଗୋଟେ ରୋଟାରୀ କମ୍ୟୁନିଟି କୋର୍ ବି କରିଛୁ। ତ ଯେଉଁ ସ୍ତ୍ରୀ ଲୋକମାନେ ଏଠି, ସେଇଥିରେ 15 ଜଣ ମେମ୍ବର ଅଛନ୍ତି, 14ଟା କେବଳ ସ୍ତ୍ରୀ, କାହିଁକି ମୁଁ ଏଇଟା ନିଜେ ବିଶ୍ୱାସ କରେ କି ମହିଳା ସଶକ୍ତ ହେବା କଥା।
ଜଣେ ଧର ଅର୍ଗାନ ଡୋନେଟ୍ ପାଇଁ ଏଠି ଆପଣଙ୍କ ଫର୍ମ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ କରିଦେଲା।
ଆଜ୍ଞା।
ତାର ମୃତ୍ୟୁ ପରେ ଆପଣ କେମିତି କ'ଣ ପାଇବେ?
ଆଜ୍ଞା, ସେ ତାଙ୍କର ଆଧାର କାର୍ଡ଼ ସାଙ୍ଗରେ ଲିଙ୍କଡ ଅଛି ଆଜ୍ଞା। ଯେବେ ବି ଆପଣ ମୃତ୍ୟୁ ପାଇଁ ଯାହାର କାହାର କିଛି ହୁଏ, ତ ସବୁ ମେଡ଼ିକାଲ ଟ୍ରିଟମେଣ୍ଟରୁ ନେଇକି ଅଫିସିଆଲି ସବୁ ଜାଗାରେ ଆଧାର ନମ୍ବରରୁ ଲିଙ୍କ ଅଛି। ଯେତେବେଳେ ଆପଣ ଆଧାର ନମ୍ବର ଦେବେ, ସେଇଥିରେ ଆପଣଙ୍କୁ ଆସିଯାଉଛି କି ମାନେ ଜଣା ପଡ଼ିଯାଉଛି କି ଏ ଲୋକଟା ତାଙ୍କର ଅଙ୍ଗଦାନ କରିଛନ୍ତି କି ନାହିଁ। ଆଜିକାଲି ବହୁତ ପ୍ରକାର ଅର୍ଗାନ ଡୋନେସନ୍ ସାଙ୍ଗରେ ଲୋକମାନେ ପୁରା ବଡି ବି ଡୋନେଟ୍ କରୁଛନ୍ତି, ଟିସ୍ୟୁ ବି ଡୋନେସନ୍ ହେଉଛି। ତେଣୁ ସେସବୁ ଜିନିଷର ଲୋକମାନଙ୍କୁ ମହତ୍ତ୍ୱ ଜଣାଇବାର ଅଛି।
କିନ୍ତୁ ଜଣେ ଧର ଫର୍ମ ଫିଲ୍ଅପ୍ କରିଛି ଅର୍ଗାନ ଡୋନେଟ୍ ପାଇଁ, କିନ୍ତୁ ତା ସେ ଯେହେତୁ ମୃତ୍ୟୁ କରିସାରିଛି, ତାପରେ ଫ୍ୟାମିଲି ଲୋକଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ?
ଆମେ ସେ ଫ୍ୟାମିଲି ଲୋକ ଆଗେ ଆସି ତାଙ୍କୁ ଆମେ ଦେଖିବୁ କି ଲୋକ ସ୍ୱେଚ୍ଛାରୁ ସେ ଯେହେତୁ କରିଛନ୍ତି, ତାଙ୍କର ଆଧାର ସାଙ୍ଗେ ଲିଙ୍କଡ ଅଛି, ତ ଆମେ ଜଣେଇବୁ। ତ ପରିବାର ଲୋକ ବି ବୁଝିବା କଥା, କାହିଁକି ଯେହେତୁ ଗୋଟେ ପରିବାର ଲୋକ ଆଗେ ଆସିକି ଯଦି ଏଇଟା କରୁଛି, ମହତ୍ତ୍ୱଟା ତାର, ତ ଆମେ ତାଙ୍କୁ ସେଇଟା ବୁଝେଇବୁ। ତ ଜେନେରାଲି ଏଇଟା ମାନେ ସେ ଯେହେତୁ ସ୍ୱେଚ୍ଛାରୁ କରିଥିଲେ, ତାଙ୍କର ସମସ୍ତଙ୍କର ଅନ୍ତିମ ଇଚ୍ଛାଟାକୁ ରଖାଯାଏ। ତେଣୁ ସେଇଭଳିଆ ଯାହା ବି ହେଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ। ଆଉ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ଏଠି ଆମେ କୃତ୍ରିମ ଆର୍ଟିଫିସିଆଲ ଲିମ୍ସ ବି ଦେଉଛୁ। ଆର୍ଟିଫିସିଆଲ ଲିମ୍ବ ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଉଛି। ଯେଉଁମାନେ ଲୋକମାନଙ୍କୁ ଦରକାର ଅଛି ଆର୍ଟିଫିସିଆଲ ଲିମ୍ବ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଆମର ଟିମ୍ ଆସିକି ସେଇଠି ଲୋକମାନଙ୍କ ମେଜରମେଣ୍ଟ ନେଇକି ସେ ପ୍ରୋଜେକ୍ଟ ଗୁଡ଼ାରେ ଆମେ ତାଙ୍କୁ ଆର୍ଟିଫିସିଆଲ ଲିମ୍ବ ବି ଦେଉଛୁ। ଭବିଷ୍ୟତକୁ ଆମ କ୍ଲବ୍ର ସେ ପ୍ରୋଜେକ୍ଟ ବି ରହିଛି। ତ ଆପଣମାନେ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଆଜି ଏଇ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆଜି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ଯଦି ହେଇପାରିବ ରୋଟାରୀ ସାଙ୍ଗରେ ଯୋଡ଼ି ଯାଆନ୍ତୁ। ଏଇ ବାହାନାରେ ଆମେ ଆମର ସମାଜକୁ କେତେ ଗୁଡ଼ିଏ ଆମେ ଶିକ୍ଷା ଆଉ ଜ୍ଞାନ ଦେଇପାରିବା। ନହେଲେ ଆମେ ଯେଉଁଠି ବି ଆପଣ କୌଣସି ରୋଟେରିଆନକୁ ଯାହା ପାଉଛନ୍ତି, ତାଙ୍କ ପାଖରେ ଯାଇକି ଆପଣଙ୍କ ନିଜର ଜିନିଷ ଯାହା ଦରକାର ଅଛି, କୌଣସି କାଗଜ, କୌଣସି ଡକୁମେଣ୍ଟେସନ୍, କେଉଁ ବି ଜିନିଷରେ ସେମାନେ ନିଶ୍ଚିତ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଯଜ୍ଞାଶିଷ ମହାପାତ୍ର, District Governor, Rotary International District 3262।
Sir, ଆଜି ଯେଉଁ ପ୍ରୋଗ୍ରାମ ହେଇଛି ଅର୍ଗାନ ଡୋନେଟ୍, ତ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ରୋଟାରୀ ଏ ବର୍ଷ ଅର୍ଗାନ ଡୋନେସନ୍ ଉପରେ ବହୁତ ଜୋରସୋରରେ କାମ ଆମେ କରୁଛୁ। ଆମର ଯେଉଁ 117ଟି କ୍ଲବ୍ ଅଛି ଆମର ଟୋଟାଲି ରୋଟାରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟରେ, ସୋ 117ଟି କ୍ଲବ୍, ପ୍ରତ୍ୟେକ କ୍ଲବ୍ ବର୍ତ୍ତମାନ ଅର୍ଗାନ ଡୋନେସନ୍ ଉପରେ କାମ କରୁଛନ୍ତି ଯେ ମୃତ୍ୟୁ ପରେ ଆପଣ ଆପଣଙ୍କର ଅର୍ଗାନ, ଆପଣ ଆପଣଙ୍କର ଆଖି ହେଉ, କିଡ଼ନୀ ହେଉ, ଯାହା ବି ଏନି ଅର୍ଗାନ ଗୋଟିଏ ଯଦି ଦାନ କରୁଛନ୍ତି, ତା ଫଳରେ ଯଦି ଆଉ ଜଣେ ଲୋକ ବଞ୍ଚିପାରୁଛି କି ଆଉ ଜଣେ ଲୋକ ଆପଣଙ୍କ ଚକ୍ଷୁରେ ଦେଖିପାରୁଛି, ତାଠାରୁ ଆଉ ସଂସାର ପ୍ରତି ଗୋଟେ ବଡ଼ ଅମୂଲ୍ୟ ଦାନ କିଛି ନାହିଁ।
ତେଣୁ ତାରି ଉପରେ ଆମେ ଏ ବର୍ଷ କାମ କରୁଛୁ। ଆମେ ଖାଲି ଅର୍ଗାନ ଡୋନେସନ୍ ଉପରେ ଆୱାରନେସ୍ କରୁନୁ, ତା ସହିତ ପ୍ରତ୍ୟେକ ଜାଗାରେ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ଲୋକଙ୍କୁ ବୁଝାଉଛୁ ଆଉ ତାଙ୍କର ଇମିଡ଼ିଏଟଲି ଆମେ ପ୍ଲେଜ୍ କରାଉଛୁ, ମାନେ ତାଙ୍କର ଅଙ୍ଗଦାନ ସାଙ୍ଗେ ସାଙ୍ଗେ ତାଙ୍କ ଆଧାର କାର୍ଡ଼ ଧରି ଆମେ କରାଉଛୁ। ଆଉ ଲୋକ ଜାଣିପାରୁଛନ୍ତି ନାଇଁ, ପ୍ରକୃତରେ ଏଇ ଯେଉଁ କାର୍ଯ୍ୟଟି ହେଉଛି ନିଶ୍ଚିତ ଗୋଟେ ରୋଟରୀର ପ୍ରଶଂସନୀୟ କାର୍ଯ୍ୟ, ଯେ ମୃତ୍ୟୁ ପରେ ଯେଉଁଟା ଆମେ ପାଉଁଶରେ ପୋଡ଼ିଯିବ ଯେଉଁ ଆଖିଟି, ସେ ଆଖିଟି ଯଦି ଆମେ ଦାନ କରୁଛୁ, ଆଉ ଗୋଟିଏ ଲୋକ ବି ଆଉ 30 ବର୍ଷ ହେଉ କି 40 ବର୍ଷ ହେଉ, ସେ ଆଖିରେ ଦେଖିପାରିବ। ତା ସହିତ ଆମେ ଏଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛୁ। ଆଜି ଗୋଟେ ପବିତ୍ର ଦିନ, ଜିସସ୍ ଖ୍ରାଇଷ୍ଟଙ୍କ ଜନ୍ମଦିନ। ସେଥିପାଇଁ ଆମର ଆଜି ଏଠି ରୋଟାରୀ କ୍ଲବ୍ ଅଫ୍ ସେଣ୍ଟେନିଆଲର ଯିଏ ସଭାପତି ଅଛନ୍ତି ସୋନାଲି ରଥ ଅଛନ୍ତି, ତୃପ୍ତି ମହାନ୍ତି ଅଛନ୍ତି ସମ୍ପାଦକ, ସମସ୍ତେ ମିଳିମିଶି ଗୋଟେ ଜୟ ଅଫ୍ ଗିଭିଂ, ଯେ ରୋଟରିଆନ ମାନେ ସବୁବେଳେ ଯେଉଁ କାର୍ଯ୍ୟ କରନ୍ତି, ଆପଣମାନେ ଜାଣିଥିବେ, ବିନା ସ୍ୱାର୍ଥରେ ସେବା କରନ୍ତି। ଆମେ ଯେକୌଣସି କାର୍ଯ୍ୟ କରୁ, ଆମେ ହାତରୁ ପଇସା ଖର୍ଚ୍ଚ କରି ସେ କାର୍ଯ୍ୟ କରୁ। ସୋନାଲି ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି। ଆଜି ଜୟ ଅଫ୍ ଗିଭିଂ ଆପଣମାନେ ଦେଖୁଥିବେ, ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଠାରୁ ଆରମ୍ଭ କରି ତାଙ୍କର ସ୍କୁଲ ପଟା, ଯେଉଁଥିରେ କି ଏକ୍ଜାମ୍ ସେ ଦେବେ, ବ୍ୟାଗ୍, ତାଙ୍କର ପେନ୍ ପେନସିଲ୍ଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ପିଲାମାନେ ଦେଖନ୍ତୁ ଆଗରେ କରାଟେ ଶିଖୁଛନ୍ତି, ତାଙ୍କୁ ବି କିଭଳି ସେଲ୍ଫ ଡିଫେନ୍ସ ସେମାନଙ୍କୁ ଦେଇପାରିବେ, ଏଇଭଳି ଅନେକ କାର୍ଯ୍ୟର ସହିତ ଆମେ ଏ ବର୍ଷର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ରୋଟରୀ ଇଣ୍ଟରନ୍ୟାସନାଲ ରଖିଛୁ ଯେ କୌଣସି ଲୋକ ଖଟି ଖାଅ, ମାଗି ଖାଅ ନାହିଁ, ଏଇ ଯେଉଁ ବାର୍ତ୍ତାଟା ଆମେ ରୋଟରୀ ମାଧ୍ୟମରେ ଦେଉଛୁ। ସେଥିପାଇଁ ଦେଖନ୍ତୁ, ଆମ ସାମ୍ନାରେ ସେ ଗୋଟେ ରଖିଛନ୍ତି ସ୍ୱାବଲମ୍ବୀ କାର୍ଡ଼, ଯେଉଁଥିରେ କି ଆମେ ଯେଉଁ ଲୋକମାନେ ସମାଜରେ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ସେ ଲୋକଙ୍କୁ, ଯେଉଁମାନେ କି ହ୍ୟାଣ୍ଡିକ୍ରାଫ୍ଟ ରହିଛନ୍ତି, ତାଙ୍କର କୌଣସି ରୋଜଗାର ସେମାନେ କରିପାରୁନାହାନ୍ତି, ତାଙ୍କୁ କ୍ଲବ୍ ମାଧ୍ୟମରେ ଆମେ ସେମାନଙ୍କୁ ଦେଇ ସେମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରୁଛୁ, ଯେ ସେଲ୍ଫ ରିଲାଏନ୍ସ କରୁଛୁ, ଯେ ସେମାନେ କାହା ଆଗରେ ଯାଇ ହାତ ପତାନ୍ତୁ ନାହିଁ, କିଛି ପରିଶ୍ରମ କରନ୍ତୁ, ରୋଜଗାର କରନ୍ତୁ।
ଯିଏକି ବଡି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରିବେ, ପ୍ରୋସେସଟା ଜାଣିବେ?
ଶୁଣନ୍ତୁ, ପ୍ରୋସେସ୍ ହେଉଛି ଆପଣମାନେ ରୋଟରୀର ପ୍ରତ୍ୟେକ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶାରେ 117ଟି ଜାଗାରେ 117ଟି ହୋର୍ଡ଼ିଂ ଡିସପ୍ଲେ ହେଉଛି। ତା ଦେହରେ ଲେଖା ହେଇଛି ଯେ କଣ୍ଟାକ୍ଟ ନମ୍ବର ବି ଲେଖା ହେଇଛି। ଆପଣମାନେ ଯେଉଁମାନେ ସେଲ୍ଫ ନିଜ ଇଚ୍ଛାରେ ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ କ'ଣ ହେବ? ତୁରନ୍ତ ଆପଣଙ୍କର ଆଧାର କାର୍ଡ଼ ନେଇ ଆମର ଲୋକାଲ୍ ସେଠି ଯେଉଁ କ୍ଲବ୍ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲେ ସେ ଓନ୍ଲି 5 ମିନିଟ୍ରେ ଆପଣଙ୍କର ପ୍ଲେଜ୍ କରି ଛାଡ଼ିବେ, ଯେଉଁ ଲୋକମାନେ କରିପାରୁନାହାନ୍ତି। ତେଣୁ ଆମେ ଏଇ ଯେଉଁ ମେସେଜଟି ଦେଉଛୁ, ନୂଆ ବର୍ଷରେ ବି ସବୁ ଜାଗାରେ ଦେଖିବେ ଅନେକ ବିଲବୋର୍ଡ଼ ଲାଗିବ, ଅନେକ ହୋର୍ଡ଼ିଂ ଲାଗିବ, ସେଥିରେ କି ଲୋକଙ୍କୁ ଆମେ ଆୱାରନେସ୍ କରିବୁ ଯେ ଆପଣମାନେ ଆପଣଙ୍କ ଅଙ୍ଗଦାନ କରନ୍ତୁ ଆଉ ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ଆପଣଙ୍କର ସୁବିଧା ସୁଯୋଗ ନେଇପାରନ୍ତୁ। ଆଉ ଗୋ ଗ୍ରୀନ୍ ଉପରେ ଆପଣମାନେ ଜାଣିଥିବେ, ଏ ବର୍ଷ ଆମେ ମିଶନ ଗ୍ରୀନ୍ 2 ନାମରେ ଏ ବର୍ଷ ଅନେକ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଛୁ। ତା ସହିତ 5 ଲକ୍ଷ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ଠାରୁ ଲଗେଇବା କାର୍ଯ୍ୟକ୍ରମ ଆମେ ଜାହିର ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି ଆମ ଟାର୍ଗେଟରେ ପହଞ୍ଚିଗଲୁଣି। ଆମର ସେଠି ଗୋଟେ ବାର୍ତ୍ତା ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି, ଜଣେ ବ୍ୟକ୍ତି 10ଟି ଗଛ ଲଗାନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂର ଯେଉଁ ଥ୍ରେଟ୍ଟା not only ଓଡ଼ିଶାକୁ ବଟ୍ ଅଲସୋ ସମଗ୍ର ବିଶ୍ୱକୁ ବର୍ତ୍ତମାନ ସେଇଟା ଗ୍ରାସ କରିଛି। ତ ତାର ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ଆମ ପାଖରେ ଅଛି ଯେ ଯେତେ ଅଧିକରୁ ଅଧିକ ଗଛ ଲଗାଇବା। ଆଉ ଗୋଟିଏ ବାର୍ତ୍ତା ତା ଦେହରେ ବି ରଖିଥିଲୁ, ଯେଉଁମାନେ ଘରେ ଏୟାର କଣ୍ଡିସନ୍ ଲଗାଉଛନ୍ତି ସେମାନେ 20ଟି ଗଛ ଲଗାନ୍ତୁ, କାହିଁକିନା ସେମାନେ ଏୟାର କଣ୍ଡିସନ୍ ଲଗାଇ ତାଙ୍କ ସୁଖ ସୁବିଧା ପାଇଁ ଅନ୍ୟ ପାଇଁ ଜଳବାୟୁଟି ଖରାପ କରୁଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ଆମେ ଅନେକ ଲୋକଙ୍କୁ ବୁଝେଇଛୁ। ଆପଣମାନେ ଦେଖିଥିବେ, ଓଡ଼ିଶା ସାରା ପ୍ରତ୍ୟେକ ଜାଗାରେ ରୋଟରୀ ତରଫରୁ ଆମେ ଚାରା ବଣ୍ଟନ କରିଛୁ, ଗଛ ଲଗେଇଛୁ, ସ୍କୁଲ କଲେଜରେ ଆୱାରନେସ୍ କରିଛୁ, ଅନେକ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ।